ଜଣାପଡ଼ିଛି। ମୃତକ ଜଣକ ହେଲେ ଭଣ୍ଡାରିଆ ଗ୍ରାମର ବରୁଣ ପ୍ରଧାନ। ବରୁଣ ମଧ୍ୟାହ୍ନରେ ଖାଇସାରିବା ପରେ ମୁଣ୍ଡ କ'ଣ ହେଉଛି ବୋଲି ଘର ଲୋକଙ୍କୁ କହିଥିଲେ। ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ସେବା ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.